ଇଏ 2 ବର୍ଷ ପୂର୍ତ୍ତି କରି ଯେତିକି କୋଟି କୋଟି ଟଙ୍କା ଆଜି ବର୍ବାଦ କରିଛନ୍ତି, ତା ଗରିବ ଲୋକ ମାଟି ଦେଉନ। ବର୍ତ୍ତମାନ 3 ମାସର ପାଇନାହାନ୍ତି ତାଙ୍କର ଭତ୍ତା। ସେ ଦୁଃଖରେ କହୁଛନ୍ତି, ଆମ ମେଡ଼ିସିନ ଖାଇବା ପଇସା ନାହିଁ। ଆଜିର ନ୍ୟୁଜ୍ ରେଟିଂ ହେଉଛି ଚାମେଲି ଓଝା, କାଲିର ହେଉଛି ଆପଣଙ୍କର ବାଲିଅନ୍ତା, ତାପରଦିନ ରେଟିଂ ହେଉଛି ବାଲିପାଟଣା, ତାପରେ ରେଟିଂ ହେଉଛି ନିଆଳି, ତାପରେ ରେଟିଂ ହେଉଛି ଆପଣ ଜଟଣୀ। ଏ ସବୁକୁ ଘାଣ୍ଟି ଦିଅନ୍ତୁ, ଯାହା ରେଜଲ୍ଟ ବାହାରିବ ସରକାରଙ୍କର ରେଜଲ୍ଟ ସେୟା। ଆଉ ଗୋଟି ଗୋଟି କରି କ'ଣ ଖୋଲିବି? ଆମକୁ କହିବାକୁ ଲାଜ ମାଡ଼ିଲାଣି, ଗୋଟେ ଗୋଟେ ଖୋଲିବାନି। ଇଏ 2 ବର୍ଷ ପୂର୍ତ୍ତି କରି ଯେତିକି କୋଟି କୋଟି ଟଙ୍କା ଆଜି ବର୍ବାଦ କରିଛନ୍ତି, ତା ଗରିବ ଲୋକ ମାଟି ଦେଉନ। ମା ମାନେ ବର୍ତ୍ତମାନ 3 ମାସର ପାଇନାହାନ୍ତି ତାଙ୍କର ଭତ୍ତା। ସେ ଦୁଃଖରେ କହୁଛନ୍ତି, ଆମ ମେଡ଼ିସିନ ଖାଇବା ପଇସା ନାହିଁ, ଆମ ପାଖରେ ଗୋଟେ ଭଲ ମନ୍ଦ ଗୋଟେ ବିସ୍କୁଟ ଖାଇବା ପଇସା ନାହିଁ। ତୁମେ 3 ମାସର ଭତ୍ତା ରଖିକି ଏ ଯେଉଁ ପ୍ରହସନ କରୁଛନ୍ତି, 2 ବର୍ଷ ପୂର୍ତ୍ତି କରୁଛ, କୋଟି କୋଟି ଟଙ୍କା ବର୍ବାଦ କରି ଲୋକଙ୍କୁ ବୁହାଉଛ ବସ୍ରେ। ମୁଁ ତ ଦେଖିଛି, ହଜାର ହଜାର ଲୋକଙ୍କୁ ବସ୍ରେ ବୁହାଇକି ଆଣିଛନ୍ତି ଆପଣ। ଇଡ଼କୋଟା ଦୁନିଆ ଜାଗାରେ ଭୁବନେଶ୍ୱରରେ ସେ କରିଛନ୍ତି। ଯେତିକି ପଇସା ତୁମେ ଆଜି 2 ବର୍ଷ ପୂର୍ତ୍ତି ପାଇଁ ଖର୍ଚ୍ଚ କରୁଛ, ସେ ପଇସା ବରଂ ଭତ୍ତା ଆକାରରେ ଭତ୍ତା ବାଲାଙ୍କୁ ଦେଇଦିଅ ନା, କ'ଣ ମିଳିବ? ସବୁର ମୂଳ କଥା ଆପଣଙ୍କୁ କହିଲି, ଯେତିକି କ୍ରାଇମ୍ କରୁଛ ଘାଣ୍ଟି ଦିଅ, ତା ରେଜଲ୍ଟ ବାହାରିବ 2 ବର୍ଷର ଏଇଟା। ସେମାନେ ଯେତେ ବାସ୍ଫୋଟ ମାରନ୍ତୁ, 24 ବର୍ଷ ଶାସନ କରିଛୁ। ଆଗାମୀ ଦିନ କ'ଣ ତ ବର୍ତ୍ତମାନ ଫୁଲ୍ ଆକ୍ଟିଭ୍ ଅଛୁ। ଆମର ପରଦିନ ମିଟିଂ ଥିଲା, ନବୀନ ବାବୁ ଥିଲେ, ଆପଣ ଜାଣିଛନ୍ତି। ଆମକୁ ଦାୟିତ୍ୱ ଦିଆଯାଇଛି, ନବୀନ ବାବୁ ନିଜେ ପ୍ରତ୍ୟେକ ପଞ୍ଚାୟତ ଆମେ ବୁଲିବୁ, ପ୍ରତ୍ୟେକ ଜିଲ୍ଲା ବୁଲିବୁ। 2027ରେ ଅଛି ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍। ଲୋକ ମନୋନୀତ କରିସାରିଲେଣି। ଖଣ୍ଡେ ଖଣ୍ଡେ ବୋର୍ଡ଼ ଦେଇକି ବଡ଼ ଭୁଲ କରିଛନ୍ତି। ଆଉ ଏ 50,000 ଏକାଥର ଦେବ କହିଥିଲ। ମୁଁ ଆପଣଙ୍କୁ ଯଦି 50,000 ଏକାଥର ଦେବି, କାମ ଲାଗିବ। 5-5 ହଜାର ସେ ଖାଇବାରେ ଗଲା। ଲୋକମାନେ ଜାଣିଥିଲେ କିଛିଟା ମିଳିବ, ଯାହା ଲୋକ ଜାଣିଥିଲେ। ପ୍ରହସନ ବନ୍ଦ କରନ୍ତୁ। ଯାହା ହେଲା ବହୁତ ହେଲା, ଆଉ ସହ୍ୟ ନାହିଁ। ଇଏ ଚାମେଲି ଓଝା ପ୍ରତି ଯେଉଁଭଳିଆ ଅନ୍ୟାୟ ଆଜି ହେଇଛି, ସାରା ବିଶ୍ୱ ପାଇଁ ଆମେ ନିନ୍ଦିତ ଅଛେ। ବାଲିଅନ୍ତା ବାଲିପାଟଣା ଯେଉଁଭଳିଆ କାମ ହେଇଥିଲା ସମସ୍ତେ ଦେଖିଛନ୍ତି। ଏସବୁ ଘାଣ୍ଟି ଦିଅ, ସେ ଯେତେ କୁହନ୍ତୁ, ସବୁ ଘାଣ୍ଟି ଘୁଣ୍ଟି ଯାହା ରେଜଲ୍ଟ ବାହାରିବ, ସିଏ ହେଉଛି 2 ବର୍ଷର ଆଙ୍କର କାର୍ଯ୍ୟକଳାପ।